ପୂର୍ବତନ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରି ତାଙ୍କ ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ପ୍ୟାରୀଙ୍କ ବିୟୋଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁ, ବିଜେପି ସଭାପତି ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂହଦେଓ ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି।
देश के एक अच्छे जाने माने ब्यूरोक्रेट, लोक राज्यसभा में भी जो सदस्य रह चुके, उनका जो दुर्भाग्य से देहावसान हो गया, उसके लिए हम सब लोग दुखी है और उनकी यादगार में हम जरूर ये चाहते हैं कि उड़ीसा, जो हमेशा वो चाहते थे उड़ीसा एक अच्छा राज्य बने, उसके लिए उनकी यादगार में आने वाले दिनों में उड़ीसा की तरक्की के लिए भी हम लोग अच्छी मात्रा में काम करेंगे। अपने कार्यकाल में उन्होंने उड़ीसा राज्य को आगे लाने के लिए बहुत प्रयास किए। राज्यसभा में भी हमेशा वो अपनी राज्य की समस्या उठाते रहे। तो ऐसे एक अच्छे महान नौकरशाह को, अच्छे बड़े महान एक अच्छे पॉलिटिशियन को हमने खोया, इसके लिए हम सभी उड़ीसा वालों के भी और उनके परिवार के दुख में सभी।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏହି ଖବର ଶୁଣି ସେ ମର୍ମାହତ। ତାଙ୍କ ପରଲୋକରେ ଓଡ଼ିଶା ରାଜନୀତିରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଜଣେ ପ୍ରଶାସନିକ ଅଧିକାରୀ ଭାବେ ପ୍ୟାରୀବାବୁ ନିଜ କର୍ତ୍ତବ୍ୟ ନିଷ୍ଠାର ପରିଚୟ ଦେଇଥିଲେ। ସମାନ୍ତରାଳ ଭାବେ ସେ ଜଣେ ରାଜନୈତିକ କାର୍ଯ୍ୟକର୍ତ୍ତା ଭାବେ ସମସାମୟିକ ରାଜନୀତିକୁ ବିଶେଷ ଭାବେ ପ୍ରଭାବିତ କରିଥିବା ବ୍ୟକ୍ତିତ୍ୱ।
ଗତକାଲି ରାତିରେ ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ପ୍ୟାରୀବାବୁଙ୍କର ଇହଧାମ ତ୍ୟାଗ କରିବା ଓଡ଼ିଶା ସାମାଜିକ ଜୀବନ ପାଇଁ ଏକ ଅପୂରଣୀୟ କ୍ଷତି। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ନିଜ ପାଖକୁ ନେଇଯାଆନ୍ତୁ। କାହାକୁ ଭଲ ଲାଗୁ ନ ଲାଗୁ, ତାଙ୍କ ମନ କଥାକୁ ସିଏ କହୁଥିଲେ। ଓଡ଼ିଶାର ସାମାଜିକ ଜୀବନରେ ତାଙ୍କର ବଡ଼ ଅବଦାନ ଥିଲା। ଆଜି ସେ ଆମକୁ ଛାଡ଼ିକି ଚାଲିଗଲେ। ଆଜିର ଅବସରରେ ମୁଁ ତାଙ୍କର ସମ୍ପୂର୍ଣ୍ଣ ପରିବାରକୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ସାହସ ଦିଅନ୍ତୁ। ଆଉ ପ୍ୟାରୀବାବୁଙ୍କ ପ୍ରତି ଯେଉଁ ବନ୍ଧୁମାନଙ୍କର ସଦ୍ଭାବନା ଥିଲା, ସେମାନଙ୍କୁ କଷ୍ଟ ଦେଇଛି। ସେମାନଙ୍କୁ ଆଜି ପ୍ୟାରୀବାବୁଙ୍କର ଅନୁପସ୍ଥିତି ଦୁଃଖ ଦେବ, କିନ୍ତୁ ନୀତିର ନିୟମକୁ ସବୁକୁ ସ୍ୱୀକାର କରିବା ପାଇଁ ପଡ଼ିବ।
ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା, ସାଂସଦ ପ୍ରଫୁଲ୍ଲ ଘଡ଼େଇ ପ୍ରମୁଖ ନିଜର ଶୋକ ମଧ୍ୟ ପ୍ରକାଶ କରିଛନ୍ତି।
ମୁଁ ତ ବିଶେଷ ଭାବରେ ମର୍ମାହତ, କାହିଁକି ଦୀର୍ଘ ଦିନ ଧରି ଆମେ ସାଙ୍ଗ ହୋଇ କାମ କରିଥିଲୁ। ଏପରି ଛାତ୍ର ଜୀବନରୁ ବାମପନ୍ଥୀ ଚିନ୍ତାଧାରା ଉପରେ ବିଶ୍ୱାସ ଆମର ସବୁ ଥିଲା। ଛାତ୍ର ଜୀବନରୁ ତାଙ୍କ ସମ୍ପର୍କ ରହିଛି। ଅଫିସର ଭାବରେ ମଧ୍ୟ ଆମେ ମନ୍ତ୍ରୀ ଭାବରେ ରହିଛୁ, ସେ ଅଫିସର ଭାବରେ ଦେଖିଛୁ। ତାପରେ ଯେତେବେଳେ ବିଜୁବାବୁଙ୍କର ଦେହାନ୍ତ ହୋଇଗଲା, ବିଜେଡ଼ି ଦଳ ଗଠନ ହେଲା, ନବୀନ ବାବୁ ନେତୃତ୍ୱ ନେଲେ, ସେତେବେଳେ ଇଏ ପରାମର୍ଶଦାତା ଭାବରେ ଦଳକୁ ସରକାରକୁ କ୍ରିୟାଶୀଳ କରିବା ଦିଗରେ, ଚଳଚଞ୍ଚଳ କରିବା ଦିଗରେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ବିଜୁ ଜନତା ଦଳକୁ ଦଳର ଭିତ୍ତିଭୂମିକୁ ଦୃଢ଼ କରିବା ଦିଗରେ ଅନେକ କାର୍ଯ୍ୟ କରିଛନ୍ତି, ଅନେକ ନିର୍ବାଚନ ପରିଚାଳନା ସେ କରିଛନ୍ତି। ଆମେ ସାଙ୍ଗ ହୋଇକି ଦଳ ପାଇଁ ସାରା ଓଡ଼ିଶାରେ ବୁଲିଛୁ, ଗସ୍ତ କରିଛୁ।
ଭଗବାନ ପାଖରେ ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବି ଏବଂ ତାଙ୍କ ପରିବାରକୁ ଭଗବାନ ଜଲ୍ଦି ସୁଖ ଓ ଶାନ୍ତି ଫେରାଇ ଆଣନ୍ତୁ।
ବିରୋଧୀ ଦଳ ନେତା ନରସିଂହ ମିଶ୍ର ଶୋକ ପ୍ରକାଶ କରି କହିଛନ୍ତି, ପ୍ୟାରୀଙ୍କ ପରଲୋକ ତାଙ୍କୁ ମର୍ମାହତ କରିଛି। ପ୍ରଶାସନିକ କାର୍ଯ୍ୟଠାରୁ ଆରମ୍ଭ କରି ରାଜନୀତି ପର୍ଯ୍ୟନ୍ତ ପ୍ୟାରୀଙ୍କ ଦକ୍ଷତା ସମସ୍ତଙ୍କ ପାଇଁ ଉଦାହରଣ ସ୍ୱରୂପ ହୋଇ ରହିବ। ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର, ସାଂସଦ ବୈଜୟନ୍ତ ପଣ୍ଡା ପ୍ରମୁଖ ପ୍ୟାରୀଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ବରିଷ୍ଠ ନେତା ଜାଗେଶ୍ୱର ବାବୁ ତାଙ୍କ ଶୋକବାର୍ତ୍ତାରେ କହିଛନ୍ତି, ରାଜ୍ୟର ଜଣେ ଦୁର୍ଦ୍ଧର୍ଷ ସେନାପତିଙ୍କର ଆଜି ଅନ୍ତିମ ବିଦାୟ ଘଟିଛି। ଏହା ସବୁଦିନ ପାଇଁ ଅପୂରଣୀୟ ହୋଇ ରହିବ। ଭୁବନେଶ୍ୱର ଶହୀଦନଗର ସ୍ଥିତ ବାସଭବନଠାରେ ପ୍ୟାରୀବାବୁଙ୍କ ଅନ୍ତିମ ଦର୍ଶନ ସମ୍ପନ୍ନ ପରେ ସନ୍ଧ୍ୟା 7:30 ସମୟରେ ସତ୍ୟନଗରଠାରେ ଶେଷକ୍ରିୟା ସମ୍ପନ୍ନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଓ ଅମୂଲ୍ୟଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।